ହାଇ ଫ୍ରେଣ୍ଡସ୍, ଡଲିସ୍ କିଚେନକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ପ୍ରସ୍ତୁତ କରିବାକୁ ଯାଉଛି ଅମୃତଭଣ୍ଡାର ରେସିପି, ଯାହାର ନାଁ ହେଉଛି ଅମୃତଭଣ୍ଡା ପିଠଉ ଭଜା। ଖାଇବା ପାଇଁ ବହୁତ ବଢ଼ିଆ ଟେଷ୍ଟ ଲାଗିବ। ଯେଉଁମାନେ ଅମୃତଭଣ୍ଡା ଖାଇ ଖାଇ ବୋର୍ ହେଇଗଲେଣି, ତ ଏଇଭଳି ଭାବରେ ଥରେ ଅମୃତଭଣ୍ଡା ପ୍ରସ୍ତୁତ କରି ଖାଆନ୍ତୁ, ବହୁତ ବଢ଼ିଆ ଟେଷ୍ଟ ଲାଗିବ। ଆକୁ ଗରମା ଗରମ ଭାତ କିମ୍ବା ପଖାଳ ଭାତ ସହ କିମ୍ବା ଇଭିନିଂ ସ୍ନାକ୍ସରେ ବନେଇକିରି ଖାଇପାରିବେ, ବହୁତ ବଢ଼ିଆ ଟେଷ୍ଟ ଲାଗିବ। ତ ଆପଣମାନେ ଆଜିର ରେସିପିଟିକୁ ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ପସନ୍ଦ ଆସିଲେ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନେବେ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନେବେ, ଯାହାଦ୍ୱାରା ମୋ ଭିଡ଼ିଓର ନୂଆ ନୂଆ ନୋଟିଫିକେସନ୍ ଆପଣମାନଙ୍କୁ ମିଳିଯିବ। ତ ଚାଲନ୍ତୁ, ଡେରି ନକରି ଆଜିର ରେସିପିଟିକୁ ଷ୍ଟାର୍ଟ କରିନେବା। ତ ପିଠଉ ଭଜା ପାଇଁ ମୁଁ ଏଠି ପ୍ରଥମେ ଗୋଟେ ଅମୃତଭଣ୍ଡା ନେଇଛି। ତ ଏଠି ପାଖାପାଖି ହେବ ମୁଁ 500 ଗ୍ରାମର ଅମୃତଭଣ୍ଡା ନେଇଛି। ତାକୁ ଆମେ ଏବେ କାଟି ନେଇଯିବା। ତା ଉପରେ ଯେଉଁ ଡେମ୍ଫ ସାଇଡ଼୍ ଥାଏ, ତାକୁ କାଟିକିରି ଗୋଟେ ସାଇଡ଼କୁ ରଖିଦେବା। ତାପରେ ଆମେ ମଝିରୁ ଆକୁ ଦୁଇ ଫାଳ କରି ନେଇଯିବା। ତ ଯେହେତୁ ଏଠୁ ମୁଁ ଗଛରୁ ସାଙ୍ଗେ ସାଙ୍ଗେ ଛିଡ଼େଇକିରି ନେଇଛି, ସେଥିପାଇଁ ଆ ଭିତରୁ କ୍ଷୀର ବାହାରୁଛି। ତ ଏଠି ମୁଁ ଅମୃତଭଣ୍ଡାକୁ ଦୁଇ ଫାଳ କରିକିରି ନେଇଗଲି। ତାପରେ ଆମେ ଆର ଯେଉଁ ଉପର ଚୋପା ଅଛି, ତ ସେ ଚୋପାକୁ ଭଲସେ ପୁରା ଛଡ଼େଇକିରି ନେଇଯିବା। ମାନେ ଭଲସେ ଛଡ଼େଇବା, ଯାହାଦ୍ୱାରା କି ଅମୃତଭଣ୍ଡା ଚୋପାରେ ଟିକେ ପିତା ଥାଏ ନା, ଯଦି ଆମେ ନ ଛଡ଼େଇବା ଭଲସେ, ସେ ପିଠଉ ପୁରା ପିତା ଲାଗିବ, ଖାଇବା ପାଇଁ ଜମା ଭଲ ଲାଗିବନି। ତ ସେଥିପାଇଁ ଆମେ ଭଲସେ ଅମୃତଭଣ୍ଡା ଚୋପାକୁ ଛଡ଼େଇ ନେବା। ତ ଦେଖନ୍ତୁ, ଏଠି ମୁଁ ପୁରା ଭଲସେ ପରିଷ୍କାର ଭାବରେ ଚୋପାକୁ ଛଡ଼େଇ ନେଇଗଲି। ତାପରେ ଆକୁ ଆମେ ମଝିରୁ ଆଉ ଖଣ୍ଡ କରିକିରି ନେଇଯିବା। ତ ଦେଖନ୍ତୁ, ଏଇଭଳି ଭାବରେ ମୁଁ ମଝିରୁ ଖଣ୍ଡ ନେଇ କରି ନେଇଗଲି। ତାପରେ ଆଉ ଖଣ୍ଡେ ମଝିରୁ ଏମିତି କରିକିରି ନେଇଯିବା। ତ ଆଉ ଖଣ୍ଡେ କରିସାରିଲା ପରେ ତା ଭିତରେ ଯେଉଁ ଅନ୍ତି ଥାଏ, ସେ ଅନ୍ତିକୁ ଭଲସେ ପୁରା ଛଡ଼େଇ ନେବା। ଏ ଅନ୍ତିକୁ ଭଲସେ ଛଡ଼େଇବେ, ନହେଲେ ପିଠଉ ଭଜା ବି ଭଲ ଲାଗିବନି ଖାଇବା ପାଇଁ। ତ ଏଠି ମୁଁ ଅନ୍ତିକୁ ପୁରା ଭଲସେ ଛଡ଼େଇ ନେଉଛି। ତ ଦେଖନ୍ତୁ, କେତେ ପରିଷ୍କାର ଭାବରେ ଅନ୍ତିକୁ ଛଡ଼େଇ ନେଇଗଲି, ଉପରୁ ବି ଚୋପା ଛଡ଼େଇ ନେଇଯାଇଛି। ତ ମୁଁ ଏଠି ପାଖାପାଖି ଫାଳେ ଅମୃତଭଣ୍ଡା ପିଠଉ ଭଜା କରିବି। ତ ଆପଣମାନେ ଚାହିଁଲେ ଆର କ୍ୱାଣ୍ଟିଟି ଅଧିକା ନେଇପାରିବେ। ତ ଦେଖନ୍ତୁ, ମୁଁ ପୁରା ଭଲସେ ଛଡ଼େଇକିରି ଆକୁ ଭଲସେ ଧୋଇକିରି ନେଇ ଆସିଲି। ତାପରେ ଆକୁ ଏମିତି ଲମ୍ବା ଲମ୍ବା ପିସ୍ କରି ଆଉ ମୋଟା ମୋଟା ପିସ୍ କରିକିରି କାଟିକିରି ନେବା। ଆକୁ ଜମା ବି ପତଲା ପତଲା କରିବେନି। ତ ଏଇଭଳିଆ ମୋଟା ମୋଟା ପିସ୍ କରିକିରି କାଟିକି ନେବେ। ତ ଏଠି ମୁଁ ସବୁଯାକ ଅମୃତଭଣ୍ଡାକୁ ସେଇଭଳି ମୋଟା ମୋଟା ପିସ୍ କରିକିରି କାଟିକି ନେଇଯାଉଛି। ତ ଦେଖନ୍ତୁ, ଏଠି ମୁଁ ମୋଟା ମୋଟା ପିସ୍ କରିକିରି କାଟିକି ନେଇଗଲି। ତାପରେ ଏଠି ମୁଁ ଗୋଟେ ପ୍ରେସର କୁକର୍ ନେଇଛି। ପ୍ରେସର କୁକର୍ରେ ସବୁ ଅମୃତଭଣ୍ଡାକୁ ଦେଇଦେଲି। ତାପରେ ଅଳ୍ପ ଟିକେ ପାଣି ଦେଇଦେଲି। ତାପରେ ମୁଁ ଏଠି ଟେଷ୍ଟ ଅନୁସାରେ ଟିକେ ଲୁଣ ପକାଇ ଦେଉଛି। ତାପରେ ଆମେ ଏବେ କଭର୍ କରିକିରି ଗ୍ୟାସ୍ର ଫ୍ଲେମ୍କୁ ହାଇ କରିକିରି ଆକୁ ଗୋଟିଏ ହୁଇସିଲ୍ ଆସିବା ପାଇଁ ଛାଡ଼ିଦେବା। ତାପରେ ଏପଟେ ମୁଁ ହାଫ୍ କପ୍ ଅରୁଆ ଚାଉଳକୁ ପୁରା ଅଧଘଣ୍ଟା ହେବ ଭିଜେଇକି ରଖିଥିଲି। ଏ ପୁରା ଭଲସେ ଭିଜି ଯାଇଛି। ଆକୁ ଭଲସେ ମୁଁ ପରିଷ୍କାର କରିକିରି ଧୋଇକିରି ନେଇ ଆସିଛି। ତାକୁ ଆମେ ଏବେ ବାଟି ନେବା। ମୁଁ ଏଠି ମିକ୍ସିଂ ଜାର୍ରେ ଅରୁଆ ଚାଉଳ ସବୁ ଯାକ ଦେଇଦେଉଛି। ତ ଏଠି ସବୁଯାକ ଚାଉଳକୁ ଦେଇଦେଲି। ତାପରେ ଏଠି ମୁଁ ହାଫ୍ ଚାମଚ ଜିରା ନେଇଛି, ଜିରାକୁ ଦେଇଦେଉଛି। ତାପରେ 6-7ଟି ଏଠି ମୁଁ ରସୁଣ କୋଲା ନେଇଛି, ରସୁଣ କୋଲାକୁ ଦେଇଦେଉଛି। ଯେଉଁମାନେ ରସୁଣ ଖାଉନାହାନ୍ତି, ରସୁଣକୁ ଏଠି ସ୍କିପ୍ କରିନେବେ। ତାପରେ ଦୁଇଟି କଞ୍ଚା ଲଙ୍କା ନେଇଛି। ଯଦି ଛୋଟ ପିଲାମାନଙ୍କ ପାଇଁ ପ୍ରସ୍ତୁତ କରୁଛନ୍ତି, ଲଙ୍କାକୁ ଏଠି ସ୍କିପ୍ କରିନେବେ। ଦୁଇଟି ଶୁଖିଲା ଲଙ୍କା ଦେଇଦେଲି ବଢ଼ିଆ କଲର୍ ଆସିବା ପାଇଁ। ତାପରେ ଅଳ୍ପ ଟିକେ ପାଣି ଦେଇ ଆକୁ କଭର୍ କରି ଟିକେ ଦରଦରା କରିକିରି ବାଟି ଆଣିବା, ବେଶୀ ପ୍ଲେନ୍ କରିବାନି। ତ ଦେଖନ୍ତୁ, ମୁଁ ଏଠି ଦରଦରା କରିକିରି ବାଟିକିରି ଆଣିଛି, ବେଶୀ ପ୍ଲେନ୍ କରିକିରି ବାଟିନି। ତାପରେ ଏଠି ମୁଁ ଗୋଟେ ଚାମଚ ବେସନ ଦେଇଦେଉଛି। ତାପରେ ଏଠି ମୁଁ ଟେଷ୍ଟ ଅନୁସାରେ ଲୁଣ ଦେଇଦେଉଛି। 1/4 ଚାମଚ ମୁଁ ଏଠି ହଳଦୀ ପାଉଡ଼ର ପକାଇଦେଲି। ତାପରେ ଏଠି ମୁଁ ହାଫ୍ ଚାମଚ ଜୁଆଣି ନେଇଛି, ଯାହାଦ୍ୱାରା କି ବଢ଼ିଆ ବାସ୍ନା ଆସିବ, ଖାଇବା ପାଇଁ ବହୁତ ବଢ଼ିଆ ଟେଷ୍ଟ ଲାଗିବ ଆଉ ଦେହ ପାଇଁ ବି ବହୁତ ଭଲ, ଜଲ୍ଦି ଆମର ଖାଦ୍ୟକୁ ହଜମ କରିଦେବ। ତ ଜୁଆଣିକୁ ଦେଇସାରିଲା ପରେ ଆକୁ ଗୋଳେଇ ଦେଲି। ତ ଆପଣମାନଙ୍କ ପାଖରେ ଯଦି ଜୁଆଣି ନାହିଁ, ଜୁଆଣିକି ଏଠି ସ୍କିପ୍ କରିନେବେ, ଆକୁ ଗୋଟେ ସାଇଡ଼କୁ ରଖିଦେବା। ତ ଏପଟେ ଗୋଟିଏ ହୁଇସିଲ୍ ଆସିଯାଇଥିଲା, ମୁଁ ଅଫ୍ କରିଦେଇଥିଲି ଗ୍ୟାସ୍କୁ ଆଉ ସାଙ୍ଗେ ସାଙ୍ଗେ ତାର ଲିଡ୍ କଭରକୁ କାଢ଼ି ଦେଇଥିଲି। ତ ଏବେ ଚେକ୍ କରିନେବା ଏଠି ଅମୃତଭଣ୍ଡା ସିଝିଛି କି ନାହିଁ। ତ ଦେଖନ୍ତୁ, ଆକୁ ବେଶୀ ସିଝେଇବାନି, ହାଲକା ହାଲକା ସିଝେଇବା। ତ ବେଶୀ ସିଝେଇଲେ ଚକଡ଼ା ହେଇଯିବ। ତ ଏଠି ମୁଁ ସବୁଯାକ ଅମୃତଭଣ୍ଡାକୁ କାଢ଼ି ନେଇଗଲି। ତାକୁ ଆମେ ଏବେ ଭାଜି ନେବା। ତ ମୁଁ ଗ୍ୟାସ୍ରେ ତାୱା ବସେଇ ଦେଇଛି।
ତାପରେ ଏଇଠି ମୁଁ 2 ଚାମଚ ରିଫାଇନ୍ ତେଲ ଦେଇଦେଲି। ଆକୁ ସବୁ ସାଇଡ଼୍ରେ ତେଲ ଲଗେଇ ଦେଉଛି। ତ ତେଲ ଏଠି ଗରମ ହେଇଗଲାଣି। ଯେଉଁ ବ୍ୟାଟର ନେଇଥିଲୁ, ସେ ବ୍ୟାଟରରେ ସିଝେଇ ରଖିଥିବା ଅମୃତଭଣ୍ଡାକୁ ସବୁ ଦେଇଦେବା। ଦେଇ ସାରିଲା ପରେ ଆକୁ ଏପଟ ସେପଟ ଗୋଳେଇକିରି ନେଇଯିବା। ବ୍ୟାଟର ସହିତ ଗୋଳେଇ ନେଇକିରି ତାପରେ ତାୱାରେ ଏଠି ଦେଇଦେବା। ତ ଆପଣମାନେ ଚାହିଁଲେ ଆକୁ ଛାଣିକିରି ବି ନେଇପାରିବେ, ତ ମୁଁ କିନ୍ତୁ ଭାଜିକି ନେଉଛି। ଗୋଟେ ସାଇଡ଼୍ ହେଇଗଲା, ଆଉ ଗୋଟେ ସାଇଡ଼୍କୁ ଓଲଟେଇ ନେବା। ତ ଏପଟେ ଗୋଟେ ସାଇଡ଼୍ ହେଇଗଲାଣି, ଆଉ ଗୋଟେ ସାଇଡ଼୍କୁ ମୁଁ ଏଠି ଓଲଟେଇ ନେଉଛି। ହଁ, ଯେତେବେଳେ ଭାଜିବେ ନା, ଗ୍ୟାସ୍ର ଫ୍ଲେମ୍କୁ ଲୋ ମିଡ଼ିୟମ୍ କରିକିରି ଭାଜିବେ, ବେଶୀ ହାଇ କରିକିରି ଭାଜିବେନି, ଯାହାଦ୍ୱାରା ପିଠଉ ଆମର ପୋଡ଼ିଯିବ। ଆଉ ଯଦି ଛାଣୁଛନ୍ତି, କିନ୍ତୁ ଗ୍ୟାସ୍ର ଫ୍ଲେମ୍କୁ ହାଇ କରିକିରି ଛାଣିକିରି ନେଇଯିବେ। ତ ଏପଟେ ମୁଁ ସବୁଯାକୁ ଓଲଟେଇକି ନେଇଯାଉଛି ସାଇଡ଼୍କୁ ଗୋଟେ। ତାପରେ ଏଇଠି ମୁଁ ଆଉ ଗୋଟେ ଚାମଚ ଏଠି ରିଫାଇନ୍ ତେଲ ଦେଇଦେଉଛି, ଯେମିତି ତା ଭିତର ସାଇଡ଼୍ ହେଇଯିବ। ତ ଦେଖନ୍ତୁ, ଏଠି ଆମର ପିଠଉ ଭଜା ପୁରା ପ୍ରସ୍ତୁତ ହେଇଗଲା। ବଢ଼ିଆ ସେ ଗୋଲ୍ଡେନ୍ ବ୍ରାଉନ୍ କଲର୍ ଆମର ହେଇଯାଇଛି। ଏବେ ପ୍ଲେଟ୍କୁ ସବୁ କାଢ଼ିକିରି ନେଇଯିବା। ତ ବାକି ଯେଉଁ ପିଠଉ ଅଛି, ତାକୁ ବି ସେମିତି ତୱାରେ ଦେଇଦେବା। ତ ମୁଁ ଆଉ ଗୋଟେ ଚାମଚ ଆଥିରେ ରିଫାଇନ୍ ତେଲ ଦେଇଦେଲି। ତ ଇଏ ଭଜା ବି ହେଇଗଲାଣି, ଆକୁ ପ୍ଲେଟ୍କୁ କାଢ଼ି ନେଇଯାଉଛି। ତ ଦେଖନ୍ତୁ, କେତେ ଜଲ୍ଦି ଆମର ପ୍ରସ୍ତୁତ ହେଇଗଲା। ଦେଖିବା ପାଇଁ କେତେ ସୁନ୍ଦର ଦେଖାହେଉଛି, ଖାଇବା ପାଇଁ ବି ବହୁତ ବଢ଼ିଆ ଟେଷ୍ଟ ଲାଗିବ। ଆଉ ଛୋଟ ପିଲାମାନଙ୍କୁ ଏଭଳି ଭାବରେ ପ୍ରସ୍ତୁତ କରି ଦେବେ ନା, ସେମାନେ ଜାଣି ହିଁ ପାରିବେନି ଅମୃତଭଣ୍ଡା ଖାଉଛନ୍ତି। ତ ମୁଁ ଗୋଟେ ଏଠି ଭାଙ୍ଗିକି ଦେଖାଉଛି। ତ ଦେଖନ୍ତୁ, ଭିତର ପୁରା ସଫ୍ଟ ହେଇଯାଇଛି ଅମୃତଭଣ୍ଡା, ଉପରେ କିନ୍ତୁ କ୍ରଞ୍ଚି କ୍ରଞ୍ଚି ରହିଛି। ଖାଇବା ପାଇଁ ବହୁତ ବଢ଼ିଆ ଟେଷ୍ଟ ଲାଗିବ। ଆପଣମାନେ ଆକୁ ଗରମ ଭାତ କିମ୍ବା ପଖାଳ ଭାତ ସହ ଖାଇବେ, ବହୁତ ବଢ଼ିଆ ଟେଷ୍ଟ ଲାଗିବ। ତ ଆଜିର ରେସିପି କେମିତି ଲାଗିଲା, ମୋତେ କମେଣ୍ଟ ସେକ୍ସନ୍ ନିଶ୍ଚୟ ଜଣାଇବେ।